କରୋନା ପାଇଁ ଆଜକୁ ଏକ ମାସ ହେବ ସହରର ସମସ୍ତ ନର୍ସିଂହୋମ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନ୍ଦ ରହିଛି। ସେହିଭଳି ସମସ୍ତ ପ୍ୟାଥୋଲ୍ୟାବ୍ ମଧ୍ୟ ବନ୍ଦ ରହିଛି। ସେଥିପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୃତୀୟ ପର୍ଯ୍ୟାୟ ଲକଡାଉନରେ କିଛି ବ୍ୟବସାୟୀଙ୍କୁ କୋହଳ କରାଯାଇଛି। କେତେକ ଦୋକାନକୁ ସପ୍ତାହରେ 2 ଦିନ ଖୋଲିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହେଲେ ପ୍ୟାଥୋଲ୍ୟାବ୍ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ନର୍ସିଂହୋମ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରଗୁଡ଼ିକ ଖୋଲିବ କି ନାହିଁ, ତାର ସଠିକ୍ ଉତ୍ତର କାହାରି ପାଖରେ ନାହିଁ। ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଗତକାଲିଠାରୁ ବାଲେଶ୍ୱର ସହରର କେତେକ ନର୍ସିଂହୋମ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲାଯାଇଥିଲା। ଆଜି ପୌରପାଳିକାର କର୍ମଚାରୀମାନେ ଯାଇ ସେସବୁ ବନ୍ଦ କରିଦେଇଛନ୍ତି। ତେଣୁ ସହରର ସମସ୍ତ ନର୍ସିଂହୋମ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ମାଲିକ ଜିଲ୍ଲାପାଳଙ୍କ ନିକଟକୁ ଯାଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ଜିଲ୍ଲାପାଳଙ୍କର ସହ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି ଜଣାଇଅଛନ୍ତି।
ନାଇଁ, ସମସ୍ୟା ଆଜି ହେଇଛି, ଆଜି ଦୁର୍ଗା ନର୍ସିଂ ହୋମରେ କେତେ ବୋଧେ ମ୍ୟୁନିସିପାଲିଟି ଲୋକ କେତେ ଆସିକି ତାଙ୍କୁ କହିଛନ୍ତି ଯେ ତୁମର ପରମିସନ୍ ନାହିଁ, ତୁମେ କେମିତି ହସ୍ପିଟାଲଟାକୁ କି କ୍ଲିନିକଟାକୁ ରନ୍ କରୁଛ। ସେ ବିଷୟରେ ଡିଟେଲ୍ସ ଡକ୍ଟର ଖଣ୍ଡେଲାଲ କହିବେ ପରେ। ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ଆମକୁ ଏ ଲକଡାଉନ୍ ପିରିୟଡ଼ ଭିତରେ ପ୍ରାୟ ମାସେ ଭିତରେ ଆମକୁ 4-5 ଥର ଆଟଲିଷ୍ଟ CDO ଅଫିସରେ ଆମେ ଯାଇଛୁ। ଆମେ ବହୁତ ଗୁଡ଼ାଏ ଡାକ୍ତର, ଆମେ ପ୍ରାୟ 500 ଜଣ ଡାକ୍ତରକୁ ଡକାଇଛି। ଆମେ ରେଗୁଲାରଲି ଯାଉଛୁ, ଆମେ ତାଙ୍କୁ ମିଟ୍ କରୁଛୁ। ତା ଭିତରେ ଆମକୁ ଲାଷ୍ଟ ମିଟିଂରେ SP ବି ଡାକିଥିଲେ, ତା ଆଗରୁ CDO ବି ଡାକିଥିଲେ। ଆମକୁ ସେ ମିଟିଂରେ କୁହାହେଇଥିଲା ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଉ ଆପଣଙ୍କ କ୍ଲିନିକ୍ରେ ଯେଉଁମାନେ ଫିଭର କେସ୍ ଆସୁଛନ୍ତି, ଥଣ୍ଡା, କାଶ ଇତ୍ୟାଦି ଯେଉଁ କେସ୍ ଗୁଡ଼ା ଆସୁଛନ୍ତି, ତାଙ୍କ ପାଇଁ ଆପଣ ସେପାରେଟ୍ ରୁମ୍ କରନ୍ତୁ। ସେପାରେଟ୍ ରୁମ୍ କରିକି ତାଙ୍କ ରେକର୍ଡ଼ଟା ଆପଣଙ୍କୁ ଆମ ପାଖରେ ପଠାନ୍ତୁ ଆଉ ପେସେଣ୍ଟମାନଙ୍କୁ ଆପଣ ଆଡ଼ଭାଇସ୍ କରନ୍ତୁ ଯେ ସେମାନେ ଇମିଡ଼ିଏଟଲି ହସ୍ପିଟାଲରେ ଯିବେ। ହସ୍ପିଟାଲରେ ପ୍ରାୟ 9ଟାରୁ 4ଟା ପର୍ଯ୍ୟନ୍ତ OPD ଖୋଲା ଅଛି। ସେଇଠି ସେମାନେ ତାଙ୍କର ବ୍ଲଡ଼ ସାମ୍ପଲ୍ ଦେବେ। ସେ ବ୍ଲଡ଼ ସାମ୍ପଲ୍ଟା କରୋନା ଟେଷ୍ଟ ପାଇଁ ଭୁବନେଶ୍ୱର ଯିବ। ତା ମାନେ ଆମକୁ କୁହାହେଲା ଆଉଟଡୋର୍ ଖୋଲା ରଖିବା ପାଇଁ। ତା ମାନେ ମୁଁ ଯାହା ବୁଝିଲି ଏଥିରେ ଯେ ଆମକୁ କୁହାହେଲା ଆପଣ ଆଉଟଡୋର୍ ଖୋଲା ରହନ୍ତୁ। କିନ୍ତୁ ଆଜି ଦୁର୍ଗା ନର୍ସିଂ ଗୋଟେ ୟା ବିରୁଦ୍ଧ, ୟାର ଏଗେନଷ୍ଟ ଗୋଟେ ଘଟଣାଟା ଘଟିଛି। ସେଟା ଡକ୍ଟର ଖଣ୍ଡେଲ ଆପଣଙ୍କୁ କହିବେ କ'ଣ ଘଟଣା ଘଟିଛି।
ଆଜି ସମସ୍ୟାର ଆମ ରୁଟିନ୍ 2 ଦିନ ହେଲା। ଆମେ ଅଲ୍ଟ୍ରା ରାଉଣ୍ଡ 10:30 ଆପଣ 2 ଜଣ 3 ଜଣ ଲୋକ କହିଲେ, ଆମେ ମ୍ୟୁନିସିପାଲିଟି ଇଏରୁ ଆସିଛୁ, ଆପଣଙ୍କ ନର୍ସିଂ ହୋମ୍ ଆମେ ଏ ହସ୍ପିଟାଲ ବର୍ତ୍ତମାନ ସିଲ୍ କରିବୁ। ନା, କ'ଣ ହେଲା, କ'ଣ ଅସୁବିଧା ହେଇଛି? ନା, ଆପଣଙ୍କ ପାଖରେ ପରମିସନ୍ ଅଛି ନର୍ସିଂ ହୋମ୍ ରନ୍ କରିବା ପାଇଁ? ନର୍ସିଂ ହୋମ୍ ରନ୍ କରିବା ପାଇଁ ପରମିସନ୍ ତ କିଛି, it is always standard କି ଆପଣ ନର୍ସିଂ ହୋମ୍, ହେଲ୍ଥ କେୟାର sector ଖୋଲିପାରିବେ। ସେଥିରେ ପରମିସନ୍ ନେବା ନ ନେବା ତ କିଛି ଇଏ ନାହିଁ। ନା, ଆପଣ ଜାଣିବା ଦରକାର, ଆପଣ ପରମିସନ୍ ନ ନେଲେ ଖୋଲିପାରିବେନି। ତ ଆପଣ ବର୍ତ୍ତମାନ ସବୁ ପେସେଣ୍ଟକୁ ବାହାର କରିଦିଅନ୍ତୁ, ଆପଣ ବର୍ତ୍ତମାନ ଆମେ ସିଲ୍ କରିକି ଯିବୁ। ମୁଁ ତାକୁ କହିଲି, ଭାଇ ର ଦେଖେ, ଏମିତି କ'ଣ ପେସେଣ୍ଟ ଅଛନ୍ତି, ୱେଟ୍ କରୁଛନ୍ତି, ନହେଲେ ତାଙ୍କ ସରୁ କ'ଣ ଅଛି ନ ଅଛି। ଏକ୍ଜିକ୍ୟୁଟିଭ ଅଫିସର ନୁହେଁ, ମ୍ୟୁନିସିପାଲିଟି ସମ୍ ପଣ୍ଡା ମ୍ୟୁନିସିପାଲିଟି, ସେମାନଙ୍କର ମ୍ୟୁନିସିପାଲିଟି 2 ଜଣ 3 ଜଣ ଲୋକ ଆସିଥିଲେ, ଥ୍ରୀ ପିପଲ୍ କେମ୍। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, କ'ଣ କହୁଛନ୍ତି ଆପଣ? କହିଲେ, ନା, ଆପଣ ପରମିସନ୍ ନେବେ ତାପରେ ଖୋଲିବେ, ତାପରେ ଆମେ ଆଉ କିଛି କରିପାରିବୁ, ଆପଣ ପରମିସନ୍ ଆଣନ୍ତୁ। ମୁଁ କହିଲି, କିଏ ଦେବେ ତାହେଲେ କୁହନ୍ତୁ, ଆମେ ତାଙ୍କରି ପାଖରୁ ପରମିସନ୍ ଆଣିବୁ। କହିଲେ, ଆମ CDO ପାଖକୁ ଯାଆନ୍ତୁ, ପରମିସନ୍ ଆଣିବେ, then you can operate your hospital. ଏଇଟା ଇଲିଗାଲ୍ ହେଉଛି, କାରଣ ହେଲ୍ଥ କେୟାର ସେକ୍ଟରକୁ କେଉଁଠି ବନ୍ଦ କରିବା ପାଇଁ ନିୟମ ନାହିଁ। ଆମକୁ ବାରମ୍ବାର ବି କୁହାହେଉଛି ହସ୍ପିଟାଲ ଆପଣ ଖୋଲନ୍ତୁ। ଆମେ ବି ପ୍ରତିଦିନ ହସ୍ପିଟାଲରେ କ'ଣ ହେଉଛି ନ ହେଉଛି ଆମେ ରିପୋର୍ଟ କରିବାକୁ ପଡ଼ୁଛି ତ ଆଡ଼ମିନିଷ୍ଟ୍ରେସନ୍। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜିନିଷ ସେମାନେ କହିଲେ, ଏଇଟା ଭୁଲ କହୁଛନ୍ତି ସେମାନେ।
ଆମର ଯେତେବେଳେ ପ୍ରିଭିୟସ୍ ଅର୍ଡ଼ର ଯେଉଁ ଥିଲା କଲେକ୍ଟର ଏମ୍ପାୱାର୍ଡ଼ ଅଫିସର 17 ତାରିଖ ପର୍ଯ୍ୟନ୍ତ, ସେ ଏକ୍ସଟେନସନ୍ ଭିତରେ ନୂତନ ଭାବରେ କିଛି କରାଯାଇ ନାହିଁ ଯାହା ମୁଁ ଜାଣିଛି। ଯେହେତୁ ଆମର ରେଡ଼୍ ଜୋନ୍ ଭିତରେ ଆସୁଛି, ସେଥିପାଇଁ ଷ୍ଟ୍ରିକ୍ଟ ମେଣ୍ଟେନାନ୍ସ ଅଫ୍ ଏ ସୋସିଆଲ ଡିଷ୍ଟାନ୍ସିଂଟାକୁ କରିବା ପାଇଁ ଆମର ଯେମିତି ଆହୁରି ଫର୍ଦର କୋଭିଡ଼-19 ଫେଲିବନି ହେଇଛି। ସେଥିରେ ଡାକ୍ତରମାନଙ୍କୁ କହିବା କଥା ହେଉଛି, ପ୍ୟାଥୋଲାବ୍ ଜେନେରାଲି ଟିକେ ଡେଞ୍ଜର ଜାଗା ଫର୍ କୋଭିଡ଼-19 ପାଇଁ। ସେଥିରେ ତାର ଯେଉଁ ହୋମ୍ କ୍ଲିନିକ୍ସ ଗୁଡ଼ା ଯେଉଁ ଅଛି ଏବଂ ନର୍ସିଂ ହୋମ୍ ଗୁଡ଼ା ଅଛି, ସେଇଟା ସେ ଆସିଥିଲେ ମାନେ କଲେକ୍ଟର ସାର୍ଙ୍କ ସାଙ୍ଗରେ ଦେଖା କରିକି କଥା ହେବା ପାଇଁ। କଲେକ୍ଟର ଥିଲେନି, ବର୍ତ୍ତମାନ ସେ ଆସିଲେଣି, ମୁଁ ତାଙ୍କୁ ନିଶ୍ଚିତ ଜଣେଇବି। ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କଲେ ତାଙ୍କ ହୋମ୍ କ୍ଲିନିକ୍ସ ଗୁଡ଼ାକ ଯେଉଁଟା ସେମାନେ ନିଜେ କରିଛନ୍ତି, ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ଯେଉଁଠି ଭଲ ଥିବ, ସେସବୁ ନର୍ସିଂ ହୋମ୍ କିମ୍ବା ପାଥୋଲାବକୁ ସେମାନେ ଗୋଟେ ଲବି କରୁଛନ୍ତି, ତାଙ୍କୁ ପରମିସନ୍ ଦିଆଯାଉ।
ସେହିଭଳି ନିର୍ମାଣ ଶ୍ରମିକମାନଙ୍କୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲି, ଚିପ୍ସ, ସିମେଣ୍ଟ ଓ ରୋଡ ଦୋକାନ ଖୋଲିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ହାର୍ଡୱେର ଷ୍ଟୋରମାନ ଖୋଲିବାର ନିର୍ଦ୍ଦେଶ ନାହିଁ। ନିର୍ମାଣ ଶ୍ରମିକଙ୍କ ପାଇଁ ହାର୍ଡୱେର ଷ୍ଟୋରର ଆବଶ୍ୟକତା 70 ଭାଗ ଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ସହରର ଶତାଧିକ ହାର୍ଡୱେର ଷ୍ଟୋରର ମାଲିକ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଯାଇ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଦିନକୁ ଅନ୍ତତଃ 4 ଘଣ୍ଟା ବା ସପ୍ତାହରେ 2 ଦିନ ଦୋକାନ ଖୋଲିବା ପାଇଁ ସେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସେ ସମ୍ପର୍କରେ ଅବଗତ କରିବେ ବୋଲି ଜଣାଇଛନ୍ତି।
ଆମର ହାର୍ଡ଼ୱେର୍, ସାନିଟାରୀ, ପେଣ୍ଟର ସବୁ ଦୋକାନୀ ବୃନ୍ଦ ଯେ ରଡ଼୍, ସିମେଣ୍ଟ, ଚିପ୍ସ ଏବଂ କନଷ୍ଟ୍ରକ୍ସନ୍ ମେଟେରିଆଲ୍ ଦୋକାନ ଖୋଲିପାରିବେ। କିନ୍ତୁ ପୁଣି 27 ତାରିଖ ଦିନ ସନ୍ଧ୍ୟାବେଳେ ଆଉ ଗୋଟେ ଅର୍ଡ଼ର ଆସିଲା, ରଡ଼୍, ସିମେଣ୍ଟ, ଚିପ୍ସ କେବଳ ଖୋଲିପାରିବେ, କନଷ୍ଟ୍ରକ୍ସନ୍ ମେଟେରିଆଲ୍ ଖୋଲିପାରିବେନି। ସେଥିପାଇଁ ଯଦି ଆମର ସମସ୍ତ ଭାଇମାନେ ଆସିଛନ୍ତି ଆଜି, ସମସ୍ତର ଯେଉଁ 30% ମାତ୍ର କଭର୍ କରୁଛି ଆପଣଙ୍କର ସିମେଣ୍ଟ ଚିପ୍ସ ଦୋକାନ ଏବଂ 70% ଆପଣ ଭାବନ୍ତୁ ବଢ଼େଇ ଗୋଟେ, ଆପଣ ଭାବନ୍ତୁ ଗୋଟେ ପ୍ଲମ୍ବରଟେ, ପାଣି ମିସ୍ତ୍ରୀ, ଗୋଟେ ରଙ୍ଗ ମିସ୍ତ୍ରୀ, 70% ସେମାନେ ଆଜି ସବୁ ବେକାରୀ ବସୁଛନ୍ତି ଏବଂ ସେମାନେ 70% ଲୋକ ଡିପେଣ୍ଡ କରନ୍ତି ଆମ ଉପରେ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆଜି ଜଣାଇବା ପାଇଁ ଆସିଛୁ ଯେ ଯେଉଁ ପୂର୍ବବତ ଯେମିତି ଏଲାଉ କରାଯାଇଥିଲା, ଆମକୁ ଗୋଟେ ପ୍ରତ୍ୟେକ ଦିନ ତାଙ୍କର ଯେଉଁ କନଭିନିଏଣ୍ଟ ଟାଇମ୍ ହେବ, ଯେଉଁ ସମୟରେ ସେମାନେ ଭାବିବେ ନା ଏମାନଙ୍କୁ ଏଇ ସମୟକୁ ଯଦି ଏଲାଉ କରାଯାଏ ତାହେଲେ ଠିକ୍ ଅଛି, ତାହେଲେ ଆମର ଦାବିଟା ହେଉଛି ଆମକୁ ଖୋଲିବା ପାଇଁ ପ୍ରତ୍ୟେକ ଦିନ 4 ଘଣ୍ଟା ଏଲାଉ କରାଯାଉ।
ହାର୍ଡ଼ୱେର୍ ସପ୍ଟା ବର୍ତ୍ତମାନ କଲେକ୍ଟରଙ୍କ ଡିସିସନ୍ ଅନୁସାରେ କିଛି ମାନେ ଅର୍ଡ଼ରରେ ଯାଇନାହିଁ। It is a matter of another 10 days, ଯେଉଁଥିରେ କି ଆମ ଲକଡାଉନ୍ ପିରିୟଡ଼ ସରିଯିବ। ତଥାପି ସେ ବି ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଇବି।
କରୋନା ଯୁଦ୍ଧରେ ସାମ୍ବାଦିକମାନେ ଜଣେ ଜଣେ ଯୋଦ୍ଧା, ସେମାନଙ୍କୁ କେହି ସମ୍ମାନ ଜଣାଉନାହାନ୍ତି। ତେଣୁ ଆଜି ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସାମ୍ବାଦିକମାନଙ୍କୁ ଡାକି ସେମାନଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରିବା ସହ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସେହିଭଳି ସେମାନେ ତାଙ୍କୁ ମାସ୍କ, ସାନିଟାଇଜର ଓ ଗ୍ଲୋଭ୍ସ ବଣ୍ଟନ କରିଥିଲେ। ଅସୁବିଧାରେ ଥିବା କେତେକ ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ। ମୁଖ୍ୟତଃ ସାମ୍ବାଦିକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କର ଏ ପ୍ରକାର ପ୍ରୟାସ। ଏହି ଅବସରରେ ସେଠାରେ ଯୁବମୋର୍ଚ୍ଚାର ରାଜ୍ୟ ଉପସଭାପତି ଚନ୍ଦ୍ରଶେଖର ନନ୍ଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବିଶଙ୍କର ଦାସ, ଜିଲ୍ଲା ସଭାପତି ଅମରଶଙ୍କର କାନୁନଗୋ, ଜିଲ୍ଲା ଉପସଭାପତି ବିକାଶ କୁମାର ପାଢ଼ୀ, ନଗର ସଭାପତି ଧୀରଜ ମହାନ୍ତି, ଅରୂପ ଜେନା ପ୍ରମୁଖ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆମେ ବାଲେଶ୍ୱରରେ ସମସ୍ତ ସାମ୍ବାଦିକ ଆମନ୍ତ୍ରିତ କରିଥିଲୁ। ପାଖାପାଖି 50ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ଏଇ ଯେଉଁ ବୈଶ୍ୱିକ ମହାମାରୀରେ ଯୋଦ୍ଧା ଭାବରେ ବିଭିନ୍ନ ସଂସ୍ଥା, ବିଭିନ୍ନ ଅର୍ଗାନାଇଜେସନ୍, ସରକାରୀ କାର୍ଯ୍ୟ ପଦ୍ଧତିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେମିତି ଡାକ୍ତର, ନର୍ସ, ପୋଲିସ, ବିଶେଷ କରି ସାମ୍ବାଦିକ ଭାଇମାନେ। ସେମାନେ ବହୁତ ସାମ୍ବାଦିକ ଭାଇ ଅଛନ୍ତି ଯେଉଁମାନେ କି ମାନେ ଏଠୁ ଯୋଦ୍ଧା ଭାବରେ ଅବତୀର୍ଣ୍ଣ। ସବୁଠୁ ବେଶୀ କଷ୍ଟ ତାଙ୍କର, କାହିଁକିନା ସେ ଗ୍ରାଉଣ୍ଡ ଲେଭେଲକୁ ଯାଇକି ରିପୋର୍ଟିଂ କରିବା ଯୋଗୁଁ ଆମେ ସମସ୍ତ ତଥ୍ୟ ଘରେ ବସିକି ପାଇପାରୁଛୁ। ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ, ଇଏ ନୁହେଁ କେଉଁଠି ସାହାଯ୍ୟ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ଯେ ତାଙ୍କର ମନୋବଳ ଦୃଢ଼ କରିବା ପାଇଁ ଏବଂ ତାଙ୍କର ଯେମିତି ଅହରହ ଉଦ୍ୟମରେ ଆମେ ସମସ୍ତ ତଥ୍ୟ ଘରେ ବସିକି ପାଇପାରୁଛୁ, ସେ ସେଭଳି ଉଦ୍ୟମରେ ନିଜକୁ ଫଳବତୀ କରନ୍ତୁ ଏବଂ ତାଙ୍କର ଚଲାପଥ ପ୍ରସ୍ଫୁଟିତ ହେଉ, ମଙ୍ଗଳମୟ ହେଉ, ଏହି ଆଶା କରି ତାଙ୍କୁ ଗୋଟେ ଉତ୍ସାହିତ ପ୍ରଦାନ କରିବା ପାଇଁ ଆମେ ଛୋଟିଆ ପ୍ରୟାସ। ଆ ମଧ୍ୟରେ ଆମେ ସାନିଟାଇଜର ଏବଂ ମାନପତ୍ର ଏବଂ ଉପଢୌକନ ଆଦି ପ୍ରଦାନ କରିକି ତାଙ୍କୁ ସମ୍ବର୍ଦ୍ଧିତ କରିଛୁ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 ka 5.